ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକରେ କରୋନା ସଚେତନତା କେ ନେଇକରି ସମସ୍ତ ରାସ୍ତା କେ ସିଲ୍ କରି ଦିଆଯାଇଛି। ପୋଲିସ ପ୍ରଶାସନ କଡ଼ାକଡ଼ି ଯାତ୍ରୀମାନଙ୍କର ଯାଞ୍ଚ କରୁଛନ୍। ବାହାରୁ ଆସୁଥିବା ଲୋକମାନେ ସୀମା ପ୍ରବେଶ ଉପରେ ମନା କରାଯାଇଛେ। ଡୁଙ୍ଗରିପାଲି କେ ସଂଯୋଗ କରୁଥିବା ଚିନାଜୁରୀ, ଚେରୁପାଲି, ଇଚ୍ଛାପୁର ବର୍ଡର ପୁରା ବନ୍ଦ କରାଯାଇଛି। ଦେଖୁନ୍ ଆମର ପ୍ରତିନିଧି ସାଗର ଜେନାଙ୍କ ରିପୋର୍ଟ। ବରପାଲି ବ୍ଲକ ବନ୍ଦପାଲି ଗାଁ କେ ଭିଲ୍ ପୁରାପୁରି ସିଲ୍ କରି ଦିଆଯାଇଛେ। ସେନେ କେନ୍ସି ବାହାରିଆ ଲୋକଙ୍କ ପ୍ରବେଶ ନିଷେଧ ଅଛେ। ଗାଁର ଛାତ୍ରମାନେ ଗେଟ୍ ଜଗୁଛନ୍। ସ୍କୁଲରେ ସ୍ୱାସ୍ଥ୍ୟ କ୍ୟାମ୍ପର ଉଚିତ ବ୍ୟବସ୍ଥା ଭିଲ୍ ଅଛେ। ଆମର ବନ୍ଦପାଲି ପ୍ରତିନିଧି ଅଜୁ ମେହେରଙ୍କ ରିପୋର୍ଟ।
ଆମର ଯେନ୍ କୋରୋନା ଭାଇରସ୍ ହଉଛେ, ସେଟା ଆମେ ଆମର୍ ଗାଁ ଲୋକକୁ ସଚେତନ କରବାର୍ ଲାଗି ଆମେ ଏଇଟା ଲକଡାଉନ୍ କରିଛୁଁ, ଯେନ୍ଟାକି ଡିଷ୍ଟ୍ରିକ୍ଟ ହଉଛି ଆମର୍ ନ୍ୟାସନାଲ୍ ସବୁ ବନ୍ଦ ହେଲାନ। ଆମେ ଆମର୍ ଗାଁର ପଞ୍ଚାୟତକେ ଏଇଟା ବନ୍ଦ କରୁଛୁଁ ଆଉ ଗାଁ ଲୋକକୁ କେୟାରଫୁଲି ରଖବାର୍ ଲାଗି ବାହାରିଆ ଗାଁ ଲୋକକୁ ଢୁକି ନାଇଁ ଦେବାର୍।
କାଣା କାଣା ସୁବିଧା କହିଛନ୍?
ଏଇଟା ଆମର୍ ଯିଏ ଏମର୍ଜେନ୍ସି କେସ୍ରେ ଗାଁକେ ଢୁକୁଛେ, ତାକେ ଆମେ ହ୍ୟାଣ୍ଡ ୱାଶ୍ କରେକିନା ତାକେ ଗାଁକେ ଢୁକି ଦଉଛୁ, ନାହେଲେ ବିଲକୁଲ ଢୁକି ନାଇଁ ଦେବାର୍। ଏଇଟା ଆମର୍ ଷ୍ଟୁଡେଣ୍ଟ ୟୁନିୟନ୍ ବାଲେ ବାହାରିକିନା ଆମେ ଗାଁ ଲାଗି ଗୋଟେ ଇଏ କରୁଛୁ।
ସବୁ ଗାଁ ଏନ୍ତା ମାନିକରି ରହୁନ୍ ଆଉ କରୋନାକେ କେନ୍ତେ କରି ଆମେ ହରାମା ଯେ ଭଗବାନକେ ତୁଷ୍ଟା କରୁନ୍, ଦୃଷ୍ଟି କରୁନ୍ ଆଉ ଯେନ୍ତା ଆମର୍ ଜୟ ହେବା ହେନ୍ତା ଟିକେ କରୁନ୍। ସବୁ ଗାଁକେ ଟିକେ ସତର୍କ ରହିବେ ସବୁ ଗାଁ।
ହେଲମେଟ ଲଗା ହେଇଛେ ନା ସିନ୍ ଦିଶେ।
କିନ୍ତୁ ବରଗଡ଼ ଜିଲ୍ଲା ଅତାବିରାର ଅବସ୍ଥା ଅଲଗା ରହିଛେ। ଆପଣମାନେ ଦେଖିପାରୁଥିବେ ଯେ ସେନେ ନ ଜନତା ନ ପ୍ରଶାସନ କେହି ବି ସଚେତନ ନାଇଁନ। ଲୋକମାନେ ପ୍ରଶାସନର ନିର୍ଦ୍ଦେଶ ନାଇଁ ମାନବାର ଆଉ ପ୍ରଶାସନ କଡ଼ାକଡ଼ି କିଛି ନାଇଁ କରବାର। ଅତାବିରାନୁ ଆମର ପ୍ରତିନିଧି ସ୍ୱଦୀପ ଅଗ୍ରୱାଲଙ୍କ ରିପୋର୍ଟ। ଅତାବିରାର ରାଇସ୍ ମିଲର୍ସ ଜୟପ୍ରକାଶ ଲାଠ 2,51,000 ଟଙ୍କା ଆଉ ଅନିଲ ଅଗ୍ରୱାଲ 1,11,111 ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରେ ଦାନ କଲେ।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା।
ଆଜି କାଁ କାର୍ଯ୍ୟକ୍ରମ ଚାଲିଛି ଆମର ଅତାବିରା ଏନ୍ଏସି?
ସରକାର ଯେତେବେଲେ ଲକଡାଉନ୍ କରିଛେ, ଲୋକଙ୍କୁ ସଚେତନ କରୁଛେ, ସେତେବେଲେ ଆମେ ଦେଖିଲୁ ଯେ ଆମର ଅତାବିରା ଅବହେଳା ହେଇ ଚାଲିଛେ। ସବୁ ଜାଗାମାନଙ୍କୁ ଏନ୍ଏସି ଏରିଆମାନଙ୍କୁ ସାନିଟାଇଜେସନ୍ କରିସାରିଲେନ, କିନ୍ତୁ ଅତାବିରାରେ ଯେତେବେଲେ ନାଇଁ କରି, ଆମେ ଏଇଟା କେନ୍ସି ରାଜନୀତିକ ଉଦ୍ଦେଶ୍ୟରେ ନାଇଁ କରି, ଲୋକଙ୍କୁ ସଚେତନ ସାଙ୍ଗେ ଲୋକଙ୍କର ଭଲ୍ ଲାଗି, ଯେହେତୁ ସରକାର ନାଇଁ କରବା, ଅତାବିରା ଅବହେଳା କରୁଛନ୍ ଯେହେତୁ, ଆମେ ନିଜେ ପିଲାମାନେ ଭାଇମାନେ ବାହାରି କରି ଆଜି ଅତାବିରା ଏନ୍ଏସିକେ ବିଭିନ୍ନ ଅଫିସ, ବ୍ୟାଙ୍କ, ଥାନା, ଯେନ୍ ଜାଗାକେ ପବ୍ଲିକ ବେଶୀ ଯାଉଛନ୍, ସେ ଜାଗାମାନଙ୍କୁ ଆମେ ସାନିଟାଇଜ୍ କରୁଛୁ।
ଆଚ୍ଛା, ଆପଣଙ୍କର ଆଜି ଲକଡାଉନର ସପ୍ତମ ଦିବସରେ ପହଞ୍ଚିଲାନ, ତ କେନ୍ କେନ୍ ଜାଗାରେ ଏନ୍ଏସି ତଥା ବ୍ଲକ ପ୍ରଶାସନ ତାର କାମ ଦେଖେଇଛେ ବୋଲି ଆପଣ ଇଏ କରୁଛନ୍?
ଘୋଷଣା କେବଳ ମାତ୍ର ଏ ସରକାରର କେବଳ ଘୋଷଣା, ନା ପଞ୍ଚାୟତ ଲେଭେଲରେ କେନ୍ସି ପ୍ରକାରର ସୁବିଧା କରିପାରିଲେନ, ନା ଏନ୍ଏସିରେ କେନ୍ସି ପ୍ରକାରର ଲୋକଙ୍କର ଭଲ୍ ଲାଗି ଏମାନେ କାମ କରୁଛନ୍। କେବଳ ଏମାନେ ଯେନ୍ ପଇସା ଆସିଛେ, ଆପଣ ଦେଖିବେ କୋରୋନା ସରିଲା ପରେ ଏତେ ବଡ଼ ଦୁର୍ନୀତିଟେ ବାହାରବା, ବିଶେଷ କରି ଅତାବିରା ନିର୍ବାଚନ ମଣ୍ଡଳୀରେ ଯେନ୍ ପଇସା ବି ଆସୁଛେ ପଞ୍ଚାୟତ ମାନଙ୍କୁ କିମ୍ବା ଏନ୍ଏସିକେ, ସେଟା ବି ମାନେ ଆତ୍ମସାତ କରବାର୍ ଲାଗି ଏତେ ଲୋକେ ମରବାର ଉପରକେ ରହିଲେନ, କିନ୍ତୁ ତାଙ୍କର ପଇସା ଖାଇବାଟା କେବେ ବନ୍ଦ ନାହିଁ।